Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ଯେହେତୁ +3 ଫାଇଭ୍ ଏବଂ ସିକ୍ସ ସେମିଷ୍ଟର ମୁଁ ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସର ଅନର୍ସ ମଧ୍ୟ ମୁଁ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତାହା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, 8, 9, 10। ମୁଁ 8 ଆଉ 9 ପେପର୍ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରିବି ପେପର୍ 10। ପେପର୍ 10, ୟୁନିଟ୍ 1, ଉପଦେଶନ ସମ୍ପର୍କରେ ଧାରଣା। ମୁଁ ସବୁଗୁଡ଼ିକ ଆଲୋଚନା କରିବିନି, କାରଣ ଯେଉଁଗୁଡ଼ିକ ମୁଁ ଆଲୋଚନା କରିବିନି ସେଗୁଡ଼ିକ ଆପଣମାନେ ନୋଟ୍ କରିନେବେ, କାରଣ ଗୋଟେ ୟୁନିଟ୍କୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରିବି, ତେଣୁକରି ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ। ଭିଡ଼ିଓ ମଧ୍ୟ ବହୁତ ଲମ୍ବ ହେଇଯିବ। ମୁଁ ଯେହେତୁ ବୁକ୍ ଷ୍ଟୋରରୁ 3 ଦିନ ପାଇଁ ବୁକ୍ଟି ଆଣିଛି, ତେଣୁକରି 3 ଦିନରେ ମୁଁ ତିନିଟା ୟୁନିଟ୍କୁ ସମାପ୍ତ କରିବି। ଉପଦେଶନ ବା ମାର୍ଗଦର୍ଶନ ଏକ ଡ୍ୟାସ୍ କୌଶଳ ବୋଲି ଅଭିହିତ କରାଯାଏ। ନିର୍ଦ୍ଦେଶନ। ଉପଦେଶନକୁ ଶିକ୍ଷାବିତ୍ମାନେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଡ୍ୟାସ୍ ବୋଲି କହିଥାନ୍ତି। ପରାମର୍ଶ, ନିର୍ଦ୍ଦେଶନା। ଉପଦେଶନ ହିଁ ସେହି ସମସ୍ତ କାର୍ଯ୍ୟଗୁଡ଼ିକୁ ବୁଝାଏ ଯାହାକି ବ୍ୟକ୍ତିର ଆତ୍ମସାକ୍ଷାତକାରକୁ ଉନ୍ନତ କରେ। ଉକ୍ତିଟି ଡ୍ୟାସ୍ଙ୍କର? ବର୍ନାର ଓ ଫୁଲମର। ଉପଦେଶନର ଏକ ସ୍ୱରୂପ ହେଉଛି ଏକ ମନ୍ଥର ପ୍ରକ୍ରିୟା। ଉପଦେଶନ ପରିସରଭୁକ୍ତ ଏକ ବିଷୟବସ୍ତୁ ହେଉଛି ଡ୍ୟାସ୍ ଶାରୀରିକ ସ୍ୱାସ୍ଥ୍ୟ। ଉପଦେଶନ ହିଁ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଏହା ଉପଦେଶନର ଡ୍ୟାସ୍ ଅଟେ ପ୍ରକୃତି। ଉପଦେଶନ ମୁଖ୍ୟତଃ ଡ୍ୟାସ୍ ଗତି ଭିତ୍ତିଭୂମି ଉପରେ ଆଧାରିତ। 3। ପ୍ରକୋଷ୍ଠର ଉପଦେଶନକୁ ଡ୍ୟାସ୍ ଭାଗରେ ବିଭକ୍ତ। 6। ପ୍ରକୋଷ୍ଠର ଏବଂ ବର୍ଗୀକରଣ ଅନୁଯାୟୀ ଗୋଟିଏ ଉପଦେଶନ ହେଉଛି ଡ୍ୟାସ୍ ଶୈକ୍ଷିକ ଉପଦେଶନ। ଶୈକ୍ଷିକ ଉପଦେଶନର ପରିସରଭୁକ୍ତ ଗୋଟିଏ ପ୍ରସଙ୍ଗ ହେଉଛି ଡ୍ୟାସ୍ ପାଠ୍ୟ ବିଷୟ ନିଜର ରୁଚି ଓ ଦକ୍ଷତା ଅନୁସାରେ ସ୍ଥିରୀକୃତ ହେବା। ଶିକ୍ଷକ କାହାକୁ ପଢ଼ାଇବେ, କ'ଣ ପଢ଼ାଇବେ, କିପରି ପଢ଼ାଇବେ ଇତ୍ୟାଦି ଡ୍ୟାସ୍ର ପରିସରଭୁକ୍ତ। ଶୈକ୍ଷିକ ଉପଦେଶନ। ପ୍ରାଥମିକ ସ୍ତରରେ ଡ୍ୟାସ୍ ଶିଶୁର ଆଦର୍ଶ ତଥା ପରାମର୍ଶଦାତା ହେଉଛନ୍ତି ଶିକ୍ଷକ। ହେଉଛନ୍ତି ଡ୍ୟାସ୍ ଶିଶୁର ଆଦର୍ଶ ତଥା ପରାମର୍ଶଦାତା ହେଉଛନ୍ତି ଶିକ୍ଷକ। ଜୀବନକୁ ସୁଖମୟ କରିବା ଡ୍ୟାସ୍ ଓ ଡ୍ୟାସ୍ ସଂସ୍କାର ଏକ ଗୁରୁ ଦାୟିତ୍ୱ। ନିର୍ଦ୍ଦେଶନା, ପରାମର୍ଶ। ପ୍ରାଥମିକ ପର୍ଯ୍ୟାୟରେ ପାଠ୍ୟାଂଶ ସଂଗଠନର ପ୍ରଥମ ମୂଳ ବିଷୟଟି ହେଉଛି ଡ୍ୟାସ୍ ଅନୁଭବ କରିବା ପାଇଁ ସୁବିଧା ସୁଯୋଗ ଯୋଗାଇଦେବା। ଡ୍ୟାସ୍ ସ୍ତର ଶିକ୍ଷାରେ ଶିଶୁର ସ୍ୱାଭାବିକ ବ୍ୟକ୍ତିତ୍ୱର ଲକ୍ଷଣମାନ ଏକ ସ୍ଥିତାବସ୍ଥାକୁ ଯେପରି ଆସିଥାଏ। ମାଧ୍ୟମିକ। ଡ୍ୟାସ୍ ସ୍ତରରେ ଶିଶୁର ଜ୍ଞାନେନ୍ଦ୍ରିୟମାନଙ୍କର ବିକାଶ ହୋଇଥାଏ। ମାଧ୍ୟମିକ। ମାଧ୍ୟମିକ ଶିକ୍ଷା ସାଧାରଣତଃ ଏକ ଡ୍ୟାସ୍ ଶିକ୍ଷା। ସାର୍ବଜନୀନ। ଶିକ୍ଷାର୍ଥୀମାନଙ୍କର କର୍ମସଂସ୍ଥାନ ନିରୂପଣ କରିବା ଡ୍ୟାସ୍ ଶିକ୍ଷାର ଏକ ମୌଳିକ କାର୍ଯ୍ୟ। ମାଧ୍ୟମିକ ଶିକ୍ଷାର ଡ୍ୟାସ୍ ସ୍ତରରେ ବୃତ୍ତିଗତ ଉପଦେଶନ ଶିକ୍ଷାର୍ଥୀମାନଙ୍କୁ ପ୍ରାଥମିକ ଶିକ୍ଷାର ପରବର୍ତ୍ତୀ ସମୟରେ ବିଦ୍ୟାଳୟରେ ଥିବା ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ପାଇଁ ପ୍ରସ୍ତୁତ କରିଥାଏ। ପ୍ରାଥମିକ ଡ୍ୟାସ୍ ଗୁଡ଼ିକୁ ପାଥେୟ କରି ବ୍ୟକ୍ତିର ଉପଦେଶନର ବ୍ୟବସ୍ଥା କରାଯିବା ଉଚିତ। ବ୍ୟକ୍ତିଗତ ସମସ୍ୟା। ଡ୍ୟାସ୍ ସ୍ତରରେ ଉପଦେଶନ ଶିକ୍ଷାର୍ଥୀମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ, ବ୍ୟାୟାମ ଅଭ୍ୟାସ, ସ୍ୱାସ୍ଥ୍ୟଗତ ଯତ୍ନ ନେବା ଓ ମୌଳିକ କୌଶଳ ତଥା ଜ୍ଞାନ ଶିକ୍ଷା ସମ୍ପର୍କରେ କାର୍ଯ୍ୟକ୍ଷମ କରାଏ। ପ୍ରାଥମିକ ଉପଦେଶନକୁ ଶିକ୍ଷାବିତ୍ମାନେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ କ'ଣ ବୋଲି କହନ୍ତି? ପରାମର୍ଶ। ଉପଦେଶନ ଶବ୍ଦର ଅର୍ଥ କ'ଣ? ମାର୍ଗଦର୍ଶନ। ଶିଶୁର ଶାରୀରିକ ଓ ମାନସିକ ତଥା ଭାବ ପରିପକ୍ୱତା କାହା ଦ୍ୱାରା ସମ୍ଭବ ହୁଏ? ଉପଦେଶନ। ଉପଦେଶନ ସ୍ୱରୂପ ଦୃଷ୍ଟିରୁ କିପରି ପ୍ରକ୍ରିୟା ଅଟେ? ମନ୍ଥର। ଉପଦେଶନର ପରିସର ଗୋଟିଏ ବିଷୟବସ୍ତୁ ଉଲ୍ଲେଖ କର। ଶାରୀରିକ ସ୍ୱାସ୍ଥ୍ୟ।
ଉପଦେଶନ ହିଁ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଏହା ଉପଦେଶନର କ'ଣ ଅଟେ? ପ୍ରକୃତି। ଉପଦେଶନର ମୁଖ୍ୟ ତିନୋଟି ଭିତ୍ତିଭୂମି ଉପରେ ଆଧାରିତ। 3। ପ୍ରକୋଷ୍ଠଙ୍କର ବର୍ଗୀକରଣ ଅନୁଯାୟୀ ଗୋଟିଏ ଉପଦେଶନ ଲେଖ। ଶୈକ୍ଷିକ ଉପଦେଶନ। କେଉଁ ଉପଦେଶନ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ତଥା ସର୍ବବିଧ ହିତ ସାଧନ ନିମନ୍ତେ ଉଦ୍ଦିଷ୍ଟ? ଶୈକ୍ଷିକ। ଶିକ୍ଷକ କାହାକୁ ପଢ଼ାଇବେ, କ'ଣ ପଢ଼ାଇବେ, କିପରି ପଢ଼ାଇବେ ଇତ୍ୟାଦି କାହାର ପରିସରଭୁକ୍ତ? ଶୈକ୍ଷିକ ଉପଦେଶନ। ପ୍ରାଥମିକ ସ୍ତରରେ ଶିଶୁର ଆଦର୍ଶ ତଥା ପରାମର୍ଶଦାତା କିଏ? ଶିକ୍ଷକ। କେଉଁ ସ୍ତରରେ ଶିଶୁର ଜ୍ଞାନେନ୍ଦ୍ରିୟମାନଙ୍କର ବିକାଶ ହୋଇଥାଏ? ମାଧ୍ୟମିକ। ଦୁଇଟି ବା ତିନୋଟି ବାକ୍ୟରେ। ଉପଦେଶନ ଏକ ଆବଶ୍ୟକ ତଥା ଶୃଙ୍ଖଳିତ ପ୍ରକ୍ରିୟା, ଯାହାକି ମାର୍ଗଦର୍ଶକ ଉପଦେଶନ ଲୋଡ଼ୁଥିବା ଶିଶୁ ବା ବ୍ୟକ୍ତିକୁ ଚାହିଁବା ଦିଗରେ ଅଗ୍ରଗତି କରିବା ପାଇଁ ଏକ ସହାୟତା ପ୍ରଦାନ ଅଟେ। ଉପଦେଶନ କ'ଣ? ଉପଦେଶନ ଏକ ଆବଶ୍ୟକ ତଥା ଶୃଙ୍ଖଳିତ ପ୍ରକ୍ରିୟା, ଯାହାକି ମାର୍ଗଦର୍ଶକ ଉପଦେଶନ ଲୋଡ଼ୁଥିବା ଶିଶୁ ବା ବ୍ୟକ୍ତିକୁ ଚାହିଁଥିବା ଦିଗରେ ଅଗ୍ରଗତି କରିବା ନିମନ୍ତେ ଏକ ସହାୟକ ପ୍ରଦାନ ଅଟେ। ନେକ୍ସଟ, ଉପଦେଶନର ଏକ ସଂଜ୍ଞା ଲେଖ। କ୍ରୋ ଏବଂ କ୍ରୋଙ୍କ ମତରେ ଉପଦେଶନ ଦ୍ୱାରା ଦକ୍ଷ ଉପଦେଷ୍ଟାମାନେ ଯେକୌଣସି ବୟସର ବ୍ୟକ୍ତିଙ୍କୁ ତାଙ୍କ ଜୀବନର ଠିକ୍ ମାର୍ଗ ଦେଖାଇବା ନିମନ୍ତେ ନିଜ ଦୃଷ୍ଟିକୋଣର ବିକାଶ କରାଇବା, ନିଜ ନିଷ୍ପତ୍ତି ନିଜେ ନେବା ଓ ନିଜ ଦାୟିତ୍ୱ ନିଜେ ତୁଲାଇବା ପାଇଁ ମାର୍ଗଦର୍ଶନ କରିଥାନ୍ତି। ମାର୍ଗଦର୍ଶନର ଦୁଇଟି ପ୍ରକୃତ ଉଲ୍ଲେଖ କର। ପ୍ରକୃତି ଦୁଇଟି ପ୍ରକୃତି ହେଲା କ, ଉପଦେଶନ ପ୍ରକୃତିରେ ସାର୍ବଜନୀନ ଅଟେ। ଖ, ଉପଦେଶନ ହିଁ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। କ୍ୱେଶ୍ଚନ୍ ନମ୍ବର 4, ଉପଦେଶନର ଏକ ଲକ୍ଷ୍ୟକୁ ଉଲ୍ଲେଖ କର। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ଦିଗ ଓ ଶିକ୍ଷାଳୟ ସମାପ୍ତି ପରେ ବୃତ୍ତିଗତ ଦିଗର ବିକାଶ ପ୍ରତି ଅଧିକ ଯତ୍ନବାନ ହୋଇଥାଏ, ଯାହାକି ଶିକ୍ଷାର୍ଥୀମାନଙ୍କର ଅନ୍ୟାନ୍ୟ ଶକ୍ତି, ସାମର୍ଥ୍ୟ, ଆଗ୍ରହ, ମୂଲ୍ୟବୋଧ ଓ ଅନ୍ତର୍ନିହିତ ପ୍ରତିଭା ଆଦି ଦିଗ ପ୍ରତି ଅଧିକ ଦୃଷ୍ଟି ଦେଇନଥାଏ। ବୃତ୍ତିଗତ ଉପଦେଶନ କ'ଣ? ବୃତ୍ତିଗତ ଉପଦେଶନ ଏପରି ଏକ ପ୍ରକ୍ରିୟା, ଯାହାକି ବ୍ୟକ୍ତିକୁ ନିଜସ୍ୱ ବୃତ୍ତି ନିର୍ବାଚନ କରିବା ଏବଂ ନିଜକୁ ପ୍ରସ୍ତୁତ କରିବା, ଏଥିରେ ସଂସ୍ଥାପନା ହେବା ସହିତ ଉନ୍ନତି ସାଧନ କରିବା ସହାୟତା କରେ। ବୃତ୍ତିଗତ ଉପଦେଶନର ପ୍ରକୃତିରୁ ଦୁଇଟି ଉଲ୍ଲେଖ କର। ଏହା ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱ ଦ୍ୱାରା ଆଉ ଜଣେ ଅଭିଜ୍ଞ ବ୍ୟକ୍ତିକୁ ପ୍ରଦାନ କରାଯାଏ। ଏହା ବ୍ୟକ୍ତିକୁ ବୃତ୍ତିଗତ ବ୍ୟବସ୍ଥା ସହ ପରିଚିତ କରାଇବାରେ ସହାୟକ କରେ। 75ଟି ଶବ୍ଦ ମଧ୍ୟରେ ଉପଦେଶନ କହିଲେ କ'ଣ ବୁଝ? ଉପଦେଶନ ଏକ ପରମ୍ପରା ବା ନିର୍ଦ୍ଦେଶନା କୌଶଳ ବୋଲି ଅଭିହିତ କରାଯାଏ। ଏକ ବ୍ୟକ୍ତିବିଶେଷ ନିଜର ଲକ୍ଷ୍ୟ ସ୍ଥିର ତଥା ହାସଲ କରିବା ଦିଗରେ ସମସ୍ତ ପ୍ରକାରର ସାହାଯ୍ୟ ଦାନ ପ୍ରଣାଳୀକୁ ଉପଦେଶନ କୁହାଯାଏ। ସମୟ ସ୍ରୋତରେ ବ୍ୟକ୍ତି ତଥା ମାର୍ଗର ଦର୍ଶନ ଦ୍ୱାରା କଲ୍ୟାଣ ସାଧିତ ହୋଇପାରିଥାଏ। ଲକ୍ଷ୍ୟ ଭିତରେ ବିକଳ୍ପ କାର୍ଯ୍ୟପନ୍ଥା ସ୍ଥିର କରିବା ଦିଗରେ ଏହା ଏକ ନୂତନ ପ୍ରଣାଳୀ। ଉପଦେଶନର କେତୋଟି ସ୍ୱରୂପ ଲେଖ। ଉପଦେଶନର ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ପ୍ରତ୍ୟେକ ବ୍ୟକ୍ତି ସାରା ଜୀବନ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାଏ। ବ୍ୟକ୍ତି ଯେତେବେଳେ ସହଜ ସମସ୍ୟାର ସମ୍ମୁଖୀନ ହୁଏ, ସେ ତାହାକୁ ଯେନତେନ ପ୍ରକାରେଣ ସମାଧାନ କରିଦେଇଥାଏ। ମାତ୍ର ଜଟିଳ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ସେ ଅନ୍ୟର ସାହାଯ୍ୟ ପ୍ରତ୍ୟକ୍ଷ ଭାବରେ ହେଉ ତଥା ଅଥବା ପରୋକ୍ଷ ଭାବରେ ହେଉ ସହାୟତା ଲୋଡ଼ିଥାଏ। ଏହା ସାର୍ବଜନୀନ ଅଟେ। ଉପଦେଶନ ପ୍ରକ୍ରିୟା ଯେ କେବଳ ଦୁର୍ବଳ ସ୍ମୃତି, ଆତ୍ମଗମକ, ବିଶୃଙ୍ଖଳା ଓ ଅପ୍ରାପ୍ତିକର ପରିସ୍ଥିତି ନିମନ୍ତେ ପ୍ରଯୁଜ୍ୟ, ଏପରି ଭାବିବା ବା ଚିନ୍ତା କରିବା ଅତ୍ୟନ୍ତ ପରିତାପର ବିଷୟ।
ଉପଦେଶନର କେତୋଟି ଆବଶ୍ୟକତା ଲେଖ। କ. ସାମାଜିକ ଜଟିଳତା। ବିଂଶ ଶତାବ୍ଦୀରେ ଦେଶରେ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଦେଖାଦେଇଛି। ବିଭିନ୍ନ ପ୍ରକାରର ବ୍ୟବହାରିକ ସାମଗ୍ରୀର ଉପାଦାନ ବଣ୍ଟନ ଓ ବିନିମୟ ପ୍ରଣାଳୀରେ କ୍ରମେ କ୍ରମେ ଜଟିଳତା ସୃଷ୍ଟି ହୋଇଛି। ଏହା ଫଳରେ ମାନବ ଜାତି ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଖ. ବ୍ୟକ୍ତିଗତ ପାର୍ଥକ୍ୟ। ବ୍ୟକ୍ତିଗତ ପାର୍ଥକ୍ୟର ପ୍ରଭାବରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ସେମାନଙ୍କର ଶିକ୍ଷା ଓ ବୃତ୍ତିଗତ ରୁଚିରେ ମଧ୍ୟ ପାର୍ଥକ୍ୟ ପରିଦୃଷ୍ଟ ହୋଇଥାଏ। ନେକ୍ସଟ, ଶିକ୍ଷାର ଉପଯୁକ୍ତ ମନୋବୃତ୍ତି। ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗୁଡ଼ିକର ସଂଖ୍ୟା ଯେପରି ବଢ଼ିବାରେ ଲାଗିଛି, ସେହିପରି ଅନୁତାପରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମାତ୍ର ବିଭିନ୍ନ ସମସ୍ୟା ତଥା ଉପଯୁକ୍ତ ବ୍ୟବସ୍ଥା ଅଭାବରୁ ଶିକ୍ଷାର ଗୁଣାତ୍ମକ ବିକାଶ ହୋଇପାରୁନାହିଁ। ଉପଦେଶନର ପରିସର ବିଷୟରେ ଉଲ୍ଲେଖ କର। ଉପଦେଶନ ବା ପରାମର୍ଶ ନିମ୍ନଲିଖିତ କେତେକ ପରିସରଗୁଡ଼ିକ ପ୍ରତି ପ୍ରଯୁଜ୍ୟ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟ ନିମନ୍ତେ ଶାରୀରିକ ଓ ମାନସିକ ସୁସ୍ଥତା ଏକାନ୍ତ ଅପରିହାର୍ଯ୍ୟ। ବ୍ୟକ୍ତି ଆବଶ୍ୟକ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଅନୁଭବ କଲେ ପରୀକ୍ଷା ତଥା ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତି। ଅତଏବ ସୁସ୍ଥ ମନ ଓ ଶରୀର ଗଠନ ନିମନ୍ତେ ସୁପରିକଳ୍ପିତ ଉପଦେଶ ତଥା ପରାମର୍ଶର ଆବଶ୍ୟକତା ରହିଛି। ପାରିବାରିକ ସମସ୍ୟାର ସମାଧାନ କେବଳ ଉପଦେଶନ ଦ୍ୱାରା ହିଁ ସମ୍ଭବ ହୁଏ। କ୍ୱେଶ୍ଚନ୍ ନମ୍ବର 6, ପ୍ରୋଜେକ୍ଟ ନା ପ୍ରକୋଷ୍ଠଙ୍କ ଉପଦେଶ ସମ୍ବନ୍ଧୀୟ ବର୍ଗୀକରଣ ଲେଖ। କ. ବୃତ୍ତିମୂଳକ ଉପଦେଶନ, ଖ. ଶୈକ୍ଷିକ ଉପଦେଶନ, ଚରିତ୍ର ଗଠନ ସମ୍ବନ୍ଧୀୟ ଉପଦେଶନ, ଅବସରକାଳୀନ ସମ୍ବନ୍ଧୀୟ ଉପଦେଶନ। ଶୈକ୍ଷିକ ଉପଦେଶନର ପରିସର ଉଲ୍ଲେଖ କର। ଶୈକ୍ଷିକ ଉପଦେଶନର ପରିସର ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକୁ ସଂହତି ସଂଶ୍ଳିଷ୍ଟ। କ. ପାଠ୍ୟ ବିଷୟ ନିଜର ରୁଚି ଓ ଦକ୍ଷତା ଅନୁସାରେ କ୍ରମ ପର୍ଯ୍ୟାୟରେ ସ୍ଥିରୀକୃତ ହେବ। ଖ. ଉଚ୍ଚ ବା ଉଚ୍ଚତର ଶିକ୍ଷା ବା ଅନ୍ୟାନ୍ୟ ବୃତ୍ତିମୂଳକ ଶିକ୍ଷା ଦିଗରେ ଆନୁଷଙ୍ଗିକ ପଦକ୍ଷେପ ନେବ। ଗ. ବିଦ୍ୟାଳୟ ଶିକ୍ଷା ଶେଷରେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବ। ଘ. ପରୀକ୍ଷାରେ ଆବଶ୍ୟକ ନମ୍ବର ନ ରଖିଲେ ତାହାର ପ୍ରତିକାର କରିବ। କ୍ୱେଶ୍ଚନ୍ ନମ୍ବର 9, ଶୈକ୍ଷିକ ଉପଦେଶନର କେତୋଟି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲେଖ। କ. ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ପାଠ୍ୟ ବିଷୟ ନିର୍ବାଚନ କରିବାରେ ସହାୟତା ପ୍ରଦାନ କରିବ। ଖ. ଶିକ୍ଷାର୍ଥୀମାନଙ୍କୁ ପରବର୍ତ୍ତୀ ସମୟାନୁଯାୟୀ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସେମାନଙ୍କ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ କରାଇବା। ଗ. ଶିକ୍ଷାର୍ଥୀକୁ ବିଭିନ୍ନ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଗୁଡ଼ିକୁ ସଠିକ୍ ରୂପେ ସଂଗଠନ କରିବାର ସହାୟତା ପ୍ରଦାନ କରିବ। ଶିକ୍ଷାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ଦୈନନ୍ଦିନ ବିଭିନ୍ନ ସମସ୍ୟା ସମାଧାନ କରିବା ଦିଗରେ ସହାୟତା ପ୍ରଦାନ କରିବ। କ୍ୱେଶ୍ଚନ୍ ନମ୍ବର 12, ବୃତ୍ତିଗତ ଉପଦେଶନର କେତୋଟି ବୈଶିଷ୍ଟ୍ୟ ଲେଖ। ଏହି ଉପଦେଶନର ବୈଶିଷ୍ଟ୍ୟ ଗୁଡ଼ିକ ହେଲା: 1. ନିଜର ଅନ୍ତର୍ନିହିତ ଗୁଣଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ଦିଗରେ ଏହି ବୃତ୍ତିଗତ ଉପଦେଶ ଯଥାଯଥ ସାହାଯ୍ୟ କରିଥାଏ। ଖ. ଏହା ବ୍ୟକ୍ତିକୁ ବିଭିନ୍ନ ବୃତ୍ତି ସମ୍ବନ୍ଧୀୟ ଖବର ସଂଗ୍ରହ, ବିନିମୟ ତଥା ଏକ ନିର୍ଦ୍ଦିଷ୍ଟ ବୃତ୍ତି ପ୍ରତି ଆଗ୍ରହ ଜନ୍ମାଇବା ଦିଗରେ ଯଥେଷ୍ଟ ପ୍ରମାଣ ଯୋଗାଇଥାଏ। ଗ. ବୃତ୍ତୀୟ ପରାମର୍ଶଦାତା ବ୍ୟକ୍ତିକୁ ନିଜର ବୃତ୍ତିଗତ ଧାରଣା ଓ ମନୋଭାବ ଜାଣିବା ଯଥେଷ୍ଟ ସାହାଯ୍ୟ କରିଥାଏ। ବ୍ୟକ୍ତି ଯେପରି ନିଜର ଦକ୍ଷତା ଓ ଆଗ୍ରହାନୁସାରେ ଏକ ନିର୍ଦ୍ଦିଷ୍ଟ ବୃତ୍ତି ଯୋଜନା ପ୍ରସ୍ତୁତିରେ ସକ୍ଷମ ହୁଏ, ସେଥିପ୍ରତି ବୃତ୍ତିଗତ ଉପଦେଶ ସଚେତନ ତଥା ଯତ୍ନଶୀଳ ହୋଇଥାଏ। ନେକ୍ସଟ, ମାଧ୍ୟମିକ ସ୍ତରରେ ବ୍ୟକ୍ତିଗତ ଉପଦେଶନ ବିଷୟରେ ଉଲ୍ଲେଖ କର। ବ୍ୟକ୍ତି ଅଭିବୃଦ୍ଧି ନିମନ୍ତେ ଉପଦେଶନ ମାଧ୍ୟମିକ ସ୍ତରର ଏକ କ୍ରାନ୍ତିକ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ବ୍ୟକ୍ତି ଅନେକ ଗୁଡ଼ିଏ ଆବେଗିକ ଉତ୍ତେଜନାର ସମ୍ମୁଖୀନ ହୋଇଥାଏ। ଏହି ପର୍ଯ୍ୟାୟରେ ସେ ଘୃଣା, ବିଷାଦ, ଅବସାଦ, ସ୍ଥିରତା, ଦ୍ୱନ୍ଦ୍ୱ ଓ କୋଳାହଳତା ପ୍ରଭୃତି ସମ୍ମୁଖୀନ ହୋଇଥାଏ।
ବ୍ୟକ୍ତିଗତ ଉପଦେଶନର ଏହି ପର୍ଯ୍ୟାୟର କେତେକ ଉଦ୍ଦେଶ୍ୟ ହେଉଛି: କ, ଉପଦେଶନ ମାଧ୍ୟମରେ ସେମାନେ ନିଜର ଶାରୀରିକ ଅସୁବିଧାକୁ ସମାଧାନ କରିପାରିବେ। ଖ, ଏହି ସଂସ୍ଥା ମାଧ୍ୟମରେ ବ୍ୟକ୍ତି ତା'ର ଆବେଗିକ ଓ ମାନସିକ ସମସ୍ୟାକୁ ସହଜରେ ସମାଧାନ କରିପାରିବେ। ଗ, ପରିବାର ମଧ୍ୟରେ ଶିଶୁ କିପରି ସମଯୋଜନ ରକ୍ଷା କରି ଚଳିପାରିବେ, ସେଥି ନିମନ୍ତେ ଏହି ବ୍ୟକ୍ତିଗତ ଉପଦେଶନ ସହାୟତା ପ୍ରଦାନ କରେ। Question number 1, ଉପଦେଶନର ଅର୍ଥ କ'ଣ? ଏହାର କେତୋଟି ସଂଜ୍ଞା ପ୍ରଦାନ କର। ଆମେ ବାସ କରୁଥିବା ଦ୍ରୁତ ଗତିଯୁକ୍ତ ପରିବର୍ତ୍ତନଶୀଳ ପୃଥିବୀରେ ଜୀବନର ଲକ୍ଷ୍ୟ ତଥା ଉଦ୍ଦେଶ୍ୟର ପରିପୂରଣ ନିମନ୍ତେ ଆମକୁ ନୂଆ ନୂଆ ପରିବେଶ, ପରିସ୍ଥିତି ତଥା ଆବଶ୍ୟକ ବ୍ୟବସ୍ଥାକୁ ମୁକାବିଲା କରି ଜୀବନ ସଂଗ୍ରାମରେ ଆଗେଇବାକୁ ପଡ଼ିଥାଏ। ଏହାଦ୍ୱାରା ଆମର ଆଗ୍ରହ, ପସନ୍ଦ, ସମସ୍ତ ଶକ୍ତି, ସାମର୍ଥ୍ୟ ତଥା ପ୍ରତିଭାର ଭିତ୍ତିପ୍ରସ୍ତର ଉପରେ ସର୍ବାଧିକ ସର୍ବାଙ୍ଗୀନ ବିକାଶ ସାଧନ ପ୍ରାସାଦ ଦଣ୍ଡାୟମାନ ହେବା ସହିତ ଆମ ଜୀବନର ଚଲାପଥରେ ସୁଖ, ଶାନ୍ତି, ଶୃଙ୍ଖଳା ତଥା ସମୃଦ୍ଧିର ପୁଷ୍ପ ଝଡ଼ି ପଡ଼ିବ। ଅନ୍ୟପକ୍ଷରେ ଆଜିର ପୃଥିବୀରେ ଦ୍ରୁତ ଜନବିସ୍ଫୋରଣ, ଆଶାତୀତ ଶିଳ୍ପୀକରଣ, ଜୀବନ ଅନୁପଯୋଗୀ ଶିକ୍ଷାର ଅନ୍ତର୍ନିହିତ ବିସ୍ତାର, ବିଜ୍ଞାନ ଉଦ୍ଭାବନ ତଥା ଅସ୍ତ୍ରଶସ୍ତ୍ରର ଅପବ୍ୟବହାର, ପାରିବାରିକ ଓ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ, ଆଧୁନିକ ଜୀବନର ଚଳଣିର ପ୍ରବଳ ପ୍ରଭାବ, ବ୍ୟକ୍ତି ବିଶେଷରେ ନୂଆ ନୂଆ ଦାବି ଆବଶ୍ୟକତାର ପୂରଣ ଆଦି ବିଭିନ୍ନ କାରଣ ହେତୁ ସାମ୍ପ୍ରତିକ ମାନବ ସମାଜ ଦିନକୁ ଦିନ ଅଧିକରୁ ଅଧିକ ପ୍ରତିଦ୍ୱନ୍ଦିତା ସମ୍ମୁଖୀନ ହେବା ସହିତ ଜଟିଳ ହେବାରେ ଲାଗିଛି। ସେଥିପାଇଁ ଆମକୁ ନିଜସ୍ୱ ଆଗ୍ରହ, ପସନ୍ଦ, ସମସ୍ତ ଶକ୍ତି, ସାମର୍ଥ୍ୟ ଓ ପ୍ରତିଭା ଅନୁଯାୟୀ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପଥରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ସମସ୍ତ ଦୃଷ୍ଟିକୋଣରୁ ବିଚାରକୁ ନେଇ ଆଗେଇବାକୁ ହେଲେ ଆମକୁ ସମସ୍ୟାର ମୁକାବିଲା କରି ଜୀବନର ସଠିକ୍ ମାର୍ଗରେ ପରିଚାଳିତ ହେବାକୁ ପଡ଼ିବ। ଏଥି ନିମନ୍ତେ ଜୀବନରେ ଉପଦେଶ ବା ମାର୍ଗର ଗୁରୁତ୍ୱ ଉପଲବ୍ଧି କରାଯାଏ। ଉପଦେଶ ଦ୍ୱାରା ଶିଶୁ ତଥା ବ୍ୟକ୍ତିର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ବୃତ୍ତିଗତ ଏପରିକି ସମସ୍ତ ଚିନ୍ତା ଓ ଚେତନାର ବିକାଶ ତଥା ପରିପକ୍ୱତା ସମ୍ଭବ ହୋଇଥାଏ। ଏହା ଶିଶୁ ତଥା ବ୍ୟକ୍ତିର ଶିକ୍ଷାଗତ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ବ୍ୟକ୍ତିଗତ ଅବସର ସମୟ ସଦ୍ବିନିଯୋଗ ସମ୍ପର୍କିତ, ଚରିତ୍ର ଗଠନ ସମ୍ପର୍କିତ, ପାରିବାରିକ, ସାମାଜିକ, ଧାର୍ମିକ, ଅର୍ଥନୈତିକ, ସାଂସ୍କୃତିକ ତଥା ନାଗରିକତ୍ୱ ଆଦି ଜୀବନର ସମସ୍ତ ଦିଗ ସହ ସଂଶ୍ଳିଷ୍ଟ ଅଟେ। ଏହି ଉପଦେଶନ ବେଳେବେଳେ ଶିଶୁ ବା ବ୍ୟକ୍ତିକୁ ନିଜର ଅଭିଜ୍ଞତା, ପିତାମାତା, ଅଭିଭାବକ ତଥା ହିତାକାଂକ୍ଷୀ ଦ୍ୱାରା ଅନୌପଚାରିକ ଉପାୟରେ ପ୍ରଦାନ କରାଯାଇଥାଏ। ଉପଦେଶନର ଅର୍ଥ ବା ସଂଜ୍ଞା। ଗୁଡ଼ଙ୍କ ମତରେ ଉପଦେଶନ ହେଉଛି ଗତ୍ୟାତ୍ମକ ପାରସ୍ପରିକ ସମ୍ପର୍କର ଏପରି ଏକ ପ୍ରକ୍ରିୟା, ଯାହାକି ଜଣେ ବ୍ୟକ୍ତିର ମନୋଭାବ ଓ ପରବର୍ତ୍ତୀ ବ୍ୟବହାରକୁ ପ୍ରଭାବିତ କରିବା ନିମନ୍ତେ ଉଦ୍ଦିଷ୍ଟ ହୋଇଥାଏ। କ୍ରୋ ଏବଂ କ୍ରଙ୍କ ମତରେ ଉପଦେଶନ ଦ୍ୱାରା ଦକ୍ଷ ଉପଦେଷ୍ଟାମାନେ ଯେକୌଣସି ବୟସର ବ୍ୟକ୍ତିଙ୍କୁ ତାଙ୍କ ଜୀବନର ଠିକ୍ ମାର୍ଗ ଦେଖାଇବା ନିମନ୍ତେ ନିଜ ଦୃଷ୍ଟିକୋଣର ବିକାଶ କରାଇବା, ନିଜ ନିଷ୍ପତ୍ତି ନିଜେ ନେବା ଓ ନିଜ ଦାୟିତ୍ୱ ନିଜେ ତୁଲାଇବା ପାଇଁ ମାର୍ଗଦର୍ଶନ କରନ୍ତି। ଜେନ୍ସଙ୍କ ମତରେ ନା ଜୋନ୍ସଙ୍କ ମତରେ ଉପଦେଶନ ଜଣଙ୍କ ଦ୍ୱାରା ବ୍ୟକ୍ତିଗତ ସହାୟତା ପ୍ରଦାନକୁ ଅନ୍ତର୍ଭୁକ୍ତ କରେ। ଏହା ବ୍ୟକ୍ତିକୁ ସେ କେଉଁଠିକୁ ଯିବାକୁ ଇଚ୍ଛା କରିଛି, କ'ଣ କରିବାକୁ ଇଚ୍ଛା ପ୍ରକାଶ କରୁଛି ବା ତା'ର ଉଦ୍ଦେଶ୍ୟକୁ କିପରି ଭଲ ଭାବେ ପୂରଣ କରାଯାଇପାରିବ ଇତ୍ୟାଦିକୁ ସ୍ଥିର କରିବା ସହାୟତା ପ୍ରଦାନ କରିଥାଏ। ନେକ୍ସଟ, ବର୍ନାର୍ଡ ଓ ଫୁଲମର।
ମତରେ ଉପଦେଶନ ହିଁ ସେହି ସମସ୍ତ କାର୍ଯ୍ୟଗୁଡ଼ିକୁ ବୁଝାଏ ଯାହାକି ବ୍ୟକ୍ତିର ଆତ୍ମରକ୍ଷାକୁ ଉନ୍ମାଦନ କରେ। ମ୍ୟାକଡାନିଏଲଙ୍କ ମତରେ ଉପଦେଶନ ହେଉଛି ଏକ ସୁବିଧା ପ୍ରଦାନକାରୀ ସେବା। ଏହା ଶିକ୍ଷକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପରିପୂରଣ କରିବା ଅପେକ୍ଷା ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କୁ ଏହା ସେମାନଙ୍କର ଆବଶ୍ୟକତା ଓ ସାମର୍ଥ୍ୟ ଉପଯୋଗୀ ବିଷୟ ସ୍ଥିର କରିବା। ମାଧ୍ୟମିକ ଶିକ୍ଷା ଆୟୋଗ। ଉପଦେଶନ ବାଳକ ଓ ବାଳିକାମାନଙ୍କୁ ସେମାନଙ୍କ ଦ୍ୱାରା ଆୟତ୍ତ କରାଯାଇ ପାରୁଥିବା ବିଷୟ ସମୂହ ଏବଂ ସେମାନଙ୍କୁ ଯେଉଁ ପୃଥିବୀରେ ବାସ କରିବାକୁ ହେବ ତଥା କାର୍ଯ୍ୟ କରିବାକୁ ହେବ ସେ ବିଷୟକୁ ଭଲ ଭାବେ ଦୃଷ୍ଟିରେ ରଖି ସେମାନଙ୍କର ଭବିଷ୍ୟତ ପାଇଁ ବିଜ୍ଞତା ସହ ଯୋଜନା କରିବା ପାଇଁ ସାହାଯ୍ୟ କରିବାର କଷ୍ଟସାଧ୍ୟ କଳାକୁ ଅନ୍ତର୍ଭୁକ୍ତ କରେ। କ୍ୱେଶ୍ଚନ୍ ନମ୍ବର 2, ଉପଦେଶନର ସଂଜ୍ଞା ପ୍ରଦାନ କର, ଏହାର ପ୍ରକୃତି ଉଲ୍ଲେଖ କର। ସାଧାରଣତଃ ଉପଦେଶନର ବିଭିନ୍ନ ପ୍ରକାରର ରହିଥାଏ। ବିଦ୍ୟାଳୟରେ ଶୈକ୍ଷିକ, ବୃତ୍ତିଗତ ଓ ବ୍ୟକ୍ତିଗତ ଉପଦେଶନ ପ୍ରଦାନ କରାଯାଏ। ନିମ୍ନରେ କେତେକ ସଂଜ୍ଞା ପ୍ରଦାନ କରାଗଲା। ବ୍ରିଓରେ ଉପଦେଶନ ହେଉଛି ଏପରି ଏକ ପ୍ରକ୍ରିୟା ଯାହା ଜରିଆରେ ଜଣେ ବ୍ୟକ୍ତି ନିଜ ସମସ୍ୟାର ସମାଧାନ କରିବା ଏବଂ ନିଜର ସାମର୍ଥ୍ୟ ତଥା ଆକାଂକ୍ଷାକୁ ସୁହାଇଲା ଭଳି ପଥ ସ୍ଥିର କରିବାକୁ ସକ୍ଷମ ହୋଇଥାଏ। ଜନ୍ସ। ଉପଦେଶନ ଜଣଙ୍କ ଦ୍ୱାରା ବ୍ୟକ୍ତିଗତ ସହାୟତା ପ୍ରଦାନ କରିବାକୁ ଅନ୍ତର୍ଭୁକ୍ତ କରେ। ଏହା ବ୍ୟକ୍ତିକୁ ସେ ଯେଉଁଠାରୁ ଯିବାକୁ ଇଚ୍ଛା କରୁଛି, କ'ଣ କରିବାକୁ ଇଚ୍ଛା ପ୍ରକାଶ କରୁଛି ବା ତା'ର ଉଦ୍ଦେଶ୍ୟକୁ କିପରି ଭଲ ଭାବେ ପୂରଣ କରିପାରିବ ଇତ୍ୟାଦିକୁ ସ୍ଥିର କରିବାକୁ ସହାୟତା ପ୍ରଦାନ କରେ। ଏହା ତା'ର ଜୀବନରେ ଦେଖାଦେଉଥିବା ସମସ୍ୟାକୁ ସମାଧାନ କରିବାକୁ ସହାୟତା କରେ। ବର୍ନାର୍ଡ ଓ ଫୁଲମରଙ୍କ ମତରେ ଉପଦେଶନ ହିଁ ସେହି ସମସ୍ତ କାର୍ଯ୍ୟଗୁଡ଼ିକୁ ବୁଝାଏ ଯାହାକି ବ୍ୟକ୍ତିର ଆତ୍ମସାକ୍ଷାତକୁ ଉନ୍ନତି କରେ। ହାମରିନ୍ ଓ ଏରିକ୍ସନଙ୍କ ମତରେ ଉପଦେଶନ ହେଉଛି ଶୈକ୍ଷିକ କାର୍ଯ୍ୟକ୍ରମର ଏପରି ଏକ ଦିଗ ଯାହା ଶିକ୍ଷାର୍ଥୀକୁ ବିଶେଷ ଭାବେ ତା'ର ବର୍ତ୍ତମାନର ପରିସ୍ଥିତି ସହିତ ସମଯୋଜିତ ହୋଇ ଚଳିବା ସହ ସଂଶ୍ଳିଷ୍ଟ। ମ୍ୟାକଡାନେଲ୍ଡ। ଉପଦେଶନ ହେଉଛି ଏକ ସୁବିଧା ପ୍ରଦାନକାରୀ ସେବା। ଏହା ଶୈକ୍ଷିକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପରିପୂରଣ କରିବା ଅପେକ୍ଷା ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କୁ ସେମାନଙ୍କ ଆବଶ୍ୟକତା ଓ ସାମର୍ଥ୍ୟ ଉପଯୋଗୀ ବିଷୟ ସ୍ଥିର କରିବା, ସେମାନଙ୍କ ବ୍ୟକ୍ତିଗତ ଆବଶ୍ୟକତାକୁ ସମ୍ବେଦନଶୀଳ ହେବା, ନିର୍ଦ୍ଦେଶକର ସନ୍ଧାନ କରିବା ଓ ସେମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶରେ ଯେଉଁ କାର୍ଯ୍ୟଗୁଡ଼ିକ ସାହାଯ୍ୟ କରିବ ତାହାକୁ ଖୋଜିବାରେ ସହାୟତା ପ୍ରଦାନ କରିଥାଏ। ନେକ୍ସଟ, ମାଧ୍ୟମିକ ଶିକ୍ଷା ଆୟୋଗ 1954। ଉପଦେଶନ ବାଳକ ଓ ବାଳିକାମାନଙ୍କୁ ସେମାନଙ୍କ ଦ୍ୱାରା ଆୟତ୍ତ କରାଯାଉଥିବା ବିଷୟ ସମୂହ ଏବଂ ସେମାନଙ୍କୁ ଯେଉଁ ପୃଥିବୀରେ ବାସ କରିବାକୁ ହେବ ତାହା କାର୍ଯ୍ୟ କରିବାକୁ ହେବ ସେହି ବିଷୟକୁ ଭଲ ଭାବେ ଦୃଷ୍ଟିରେ ରଖି ସେମାନଙ୍କର ଭବିଷ୍ୟତ ପାଇଁ ବିଜ୍ଞତାର ସହ ଯୋଜନା କରିବା ନିମନ୍ତେ ସାହାଯ୍ୟ କରିବାର କଷ୍ଟସାଧ୍ୟ କଳାକୁ ଅନ୍ତର୍ଭୁକ୍ତ କରେ। ନେକ୍ସଟ, ଉପଦେଶନର ପ୍ରକୃତି। 1, ଉପଦେଶନ ହିଁ ନିଜେ ଶିକ୍ଷା। ଉପଦେଶନ ଶିକ୍ଷା ତୁଲ୍ୟ ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁ ବା ବ୍ୟକ୍ତି ନିଜର ଅନ୍ତର୍ନିହିତ ଶକ୍ତି ସତ୍ତା ବିକାଶ ସମ୍ମତ ନିଜକୁ ସମାଜରେ ସମଯୋଜିତ କରି ଚଳିବାକୁ ସମର୍ଥ କରାଏ। ଶିଶୁ ବା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଯେପରି ଉପଦେଶନର ଲକ୍ଷ୍ୟ, ଠିକ୍ ସେହିପରି ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଉଛି ସର୍ବାଙ୍ଗୀନ ବିକାଶ। 2, ଉପଦେଶନ ହିଁ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ମାନବ ଜୀବନ ସହ ଆମର ପୃଥିବୀ ସଦାସର୍ବଦା ପରିବର୍ତ୍ତନଶୀଳ ଅଟେ। ଆମକୁ ଏହି ପରିବର୍ତ୍ତନଶୀଳ ପୃଥିବୀ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ ଏବଂ ଜୀବନରେ ଦେଖାଯାଉଥିବା ସମସ୍ୟାକୁ ମୁକାବିଲା କରି ଆଗେଇବାକୁ ପଡ଼ିବ। ନଚେତ୍ ଜୀବନ ଯୁଦ୍ଧରେ ଆମକୁ ପରାଜୟ ବରଣ ହେବାକୁ ହେବ। ସୁତରାଂ ଜୀବନର ପ୍ରତିଟି ସୋପାନରେ ଆବଶ୍ୟକୀୟ ଉପଦେଶକୁ ଆମକୁ ଆଦରି ନେବାକୁ ପଡ଼ିବ।
ନେକ୍ସଟ, ଉପଦେଶନ ହିଁ ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଉପଦେଶନ ହେଉଛି ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା, ଯାହାକି ଗୋଟିଏ ପାଖରେ ଉପଦେଶନ ସେବା ପ୍ରଦାନକାରୀ ଏବଂ ଅନ୍ୟ ପକ୍ଷରେ ଉପଦେଶନ ଲୋଡ଼ୁଥିବା ଶିଶୁ ବା ବ୍ୟକ୍ତିକୁ ପରିସରଭୁକ୍ତ କରିଥାଏ। ନେକ୍ସଟ, ଉପଦେଶନ ହିଁ ପ୍ରକୃତିରେ ସାର୍ବଜନୀନ। ମାନବ ଜୀବନ ହିଁ ସମସ୍ୟାମୟ। ପ୍ରତ୍ୟେକଙ୍କ ଜୀବନରେ ଊଣା ଅଧିକେ କେତେବେଳେ କେମିତି ସମସ୍ୟା ଆସିବା ସ୍ୱାଭାବିକ ଅଟେ। ତେଣୁ ବ୍ୟକ୍ତି ସମାଜର ସମାଧାନ ନିମନ୍ତେ ଉପଦେଶନର ଆବଶ୍ୟକତାକୁ ବହୁ ଭାବରେ ଉପଲବ୍ଧି କରିଥାଏ। 5, ଉପଦେଶନ ହିଁ ସମସ୍ୟା ପାଇଁ ଏକ ସାଧନ। ଯେତେବେଳେ ଶିକ୍ଷାର୍ଥୀ ତାର ବ୍ୟକ୍ତି କୌଣସି ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ସେ ଉପଦେଷ୍ଟାଙ୍କ ଦ୍ୱାରସ୍ଥ ହୁଏ। କାରଣ ଉପଦେଷ୍ଟା ହେଉଛନ୍ତି ଜଣେ ଅନୁଭୂତି ସମ୍ପନ୍ନ ଜ୍ଞାନୀ ଗୁଣୀ ଅଟନ୍ତି, ଯିଏକି ନିଜସ୍ୱ ଅଭିଜ୍ଞତା, ଶିକ୍ଷା, ଦକ୍ଷତା ତଥା ତାଲିମ ମାଧ୍ୟମରେ ଉପଦେଶନ ଲୋଡ଼ୁଥିବା ବ୍ୟକ୍ତିବିଶେଷଙ୍କୁ ସହାୟତା ପ୍ରଦାନ କରିଥାନ୍ତି। ନେକ୍ସଟ, ଉପଦେଶନ ହିଁ ଉଭୟ ସାଧାରଣ ତଥା ଏକ ସ୍ୱତନ୍ତ୍ର ସେବା। ଉପଦେଶନ ହେଉଛି ଏକ ସାଧାରଣ ସେବା, ଯାହାକି ସାଧାରଣ ଭାବେ ସମସ୍ୟା ସମାଧାନ କ୍ଷେତ୍ରରେ ଉପଦେଶନ ଲୋଡ଼ୁଥିବା ଶିଶୁ ବା ବ୍ୟକ୍ତିକୁ ପିତାମାତା, ଆତ୍ମୀୟ, ହିତକାଂକ୍ଷୀ ତଥା ଶିକ୍ଷକଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ। ନେକ୍ସଟ, ଉପଦେଶନ ହିଁ ଆବଶ୍ୟକ ସମୟରେ ଏକ ସାହାଯ୍ୟ କରିଥାଏ। ଉପଦେଶନ ହିଁ ଏକ ଶୃଙ୍ଖଳିତ ଓ ସଂଗଠିତ ପ୍ରକ୍ରିୟା। ବ୍ୟକ୍ତି ଉପଦେଶନର କେନ୍ଦ୍ରବିନ୍ଦୁ। ପ୍ରକୃତିରେ ବ୍ୟକ୍ତି ହିଁ ଉପଦେଶନ ବ୍ୟବସ୍ଥାର ମୁଖ୍ୟ ଆକର୍ଷଣ ଅଟେ। କାରଣ ବ୍ୟକ୍ତି ରୁଚି, ଆଗ୍ରହ, ସମସ୍ୟା, ସାମର୍ଥ୍ୟ, ଦୁର୍ବଳ ଇତ୍ୟାଦିକୁ ଅଧ୍ୟୟନ କରି ତା'ର ସର୍ବବିଧ ବିକାଶ ତଥା କଲ୍ୟାଣ ନିମନ୍ତେ ଉପଦେଶନ ସେବା ଆବଶ୍ୟକତା ହୋଇଥାଏ। ଉପଦେଶନ ହିଁ ଏକ ନିଷ୍ପତ୍ତି ନେବା ପ୍ରକ୍ରିୟା। ଉପଦେଶନ ହିଁ କେବଳ ଶିଶୁକୁ ବା ବ୍ୟକ୍ତିର ସମସ୍ୟା ଅନୁଧ୍ୟାନ ଓ ଏହାର ସମାଧାନ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ନୁହେଁ, ବରଂ ଏହା ଶିଶୁ ବା ବ୍ୟକ୍ତିକୁ ଉପଯୁକ୍ତ ମାର୍ଗଦର୍ଶନ ସହ କେତେକ ଆବଶ୍ୟକୀୟ ନିଷ୍ପତ୍ତି ନେବାରେ ସହାୟକ ପ୍ରଦାନ କରିଥାଏ। ନେକ୍ସଟ, ଉପଦେଶନ ହିଁ ଉଭୟ ଏକ ବିଜ୍ଞାନ ଓ କଳା। ଉପଦେଶନ ହେଉଛି ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ, ଯାହାକି ବିଜ୍ଞାନର ବୈଶିଷ୍ଟ୍ୟ, ନୀତି ନିୟମ ତଥା ପଦ୍ଧତିକୁ ଅନୁସରଣ କରି ଅଗ୍ରଗତି କରିଥାଏ। ଏହା ଶିଶୁ ବା ବ୍ୟକ୍ତି ସମ୍ବନ୍ଧରେ ବିଭିନ୍ନ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିବା ପାଇଁ କେତେକ ମାନବୀକୃତ ପରୀକ୍ଷଣ ତଥା କୌଶଳ ସାହାଯ୍ୟ ନେଇଥାଏ। ନେକ୍ସଟ, କ୍ୱେଶ୍ଚନ୍ ନମ୍ବର 3, ଉପଦେଶନର ପରିସର ବର୍ଣ୍ଣନା କର। ଏବେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ନୋଟ୍ କରିନେବେ, କାରଣ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ, ଭିଡ଼ିଓ ମଧ୍ୟ ଲମ୍ବ ହୋଇଯିବ। ଯେହେତୁ ମୁଁ ଗୋଟେ ଭିଡ଼ିଓରେ ଗୋଟେ ୟୁନିଟ୍କୁ ଦର୍ଶାଉଛି, ତେଣୁକରି ସବୁଗୁଡ଼ିକ ମୁଁ ଆଲୋଚନା କରିପାରିବିନି। କ୍ୱେଶ୍ଚନ୍ ନମ୍ବର 4, ବିଦ୍ୟାଳୟ ଉପଦେଶନ ସେବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 5, ଉପଦେଶନର ବିଭିନ୍ନ ଭିତ୍ତିଭୂମି ଗୁଡ଼ିକୁ ଉଲ୍ଲେଖ କର। କ୍ୱେଶ୍ଚନ୍ ନମ୍ବର 6, ଶୈକ୍ଷିକ ଉପଦେଶନର ଅର୍ଥ ଓ ସଂଜ୍ଞା ଉଲ୍ଲେଖ କରି ତାହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 7, ଶିକ୍ଷାର ବିଭିନ୍ନ ସ୍ତରରେ ଶୈକ୍ଷିକ ଉପଦେଶନର ଆବଶ୍ୟକତା ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 8, ବୃତ୍ତିଗତ ଉପଦେଶନ କ'ଣ? ଏହାର ପ୍ରକୃତି ଓ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 9, ଶିକ୍ଷାର ବିଭିନ୍ନ ସ୍ତରରେ ବୃତ୍ତିଗତ ଉପଦେଶନର ସମ୍ବନ୍ଧରେ ଉଲ୍ଲେଖ କର। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।